ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ସକାଳୁ ଉଠି ମୁଁ କରିଦେଇଥିଲି ଅଟାରେ 2 ଖଣ୍ଡ ଚକୁଳି, ଖାଇ ଦେଇଥିଲି ମନ ଭରି। ତାପରେ ଦ୍ୱିପହରକୁ ଭାବି ହେଲି କ'ଣ କରିବି ବୋଲି। ତ ଭାତ ସାଙ୍ଗକୁ ଫୁଲକୋବି ଆଳୁର କଷା, କଦଳୀ ଆଳୁର ଭଜା, ତା ସାଙ୍ଗକୁ ଲେମ୍ବୁ ଟିକେ ଦଳା ଦଳି, ଆହା କି ଆନନ୍ଦ! ଖାଇ ଦେଇଥିଲି କିଛି ନ ଭାଳି। ତ ତାପରେ ଆମର ବାବୁ ଦେଇଥିଲେ ଅର୍ଡ଼ର କରି, ସିଏ ଆସିଥିଲା ସବୁ ସାମାନ ଧରି। କ'ଣ ପାଇଁ କହିଲେ, ମୁଁ ଆଜି କରିଛି ଗୋଟିଏ ଟେଷ୍ଟି ଟେଷ୍ଟି ସରବତ, ମାନେ ଲସି। ତ ଏ ଗରମ ଗରମ ଦିନକୁ ବାବୁଙ୍କର ମନ ହେଲା ତ କ'ଣ ଗୋଟେ ଖାଇବା କି ପିଇବା, ଖାଇବାନି କିଛି ପିଇଦେବା। କ'ଣ ପିଇବ ନା ଥଣ୍ଡାରେ ଗୋଟେ କିଛି ଗୋଟେ ବନାଅ ନା, ଲସି ଟିକେ ବନେଇବ। ମୁଁ କହିଲି ଲସି ବନେଇବାକୁ ହେଲେ କିଛି ତ ଜିନିଷ ଦରକାର ପଡ଼ିବ ନା। ନା ମୁଁ ଜେପ୍ଟୋରୁ ଅର୍ଡ଼ର କରିଦେବି, ଆଣି ଦେଇଯିବ। ଏଇ ଯେଉଁ ଖରା ହେଉଛି ବାହାରକୁ ଜମା ଯିବାନି। ଓକେ, ତ ସେ ସବୁ ସାମାନ ଧରିକି ଆସିଥିଲା। ତାପରେ ମୁଁ ସବୁ ଯେମିତି ଲସି ବନାନ୍ତି ସବୁ ପ୍ରକାର ଦେଇ ବନେଇ ଦେଇଥିଲି, ଡେକୋରେଟ୍ କରି ତାକୁ ବଢ଼ିଆ ସୁନ୍ଦର। ଲାଷ୍ଟରେ ତାକୁ ଟିକେ କଲରଫୁଲ୍ କରିବା ପାଇଁ ତ ସବୁ ଡ୍ରାଏ ଫ୍ରୁଟ୍ସ ପକାଇ ଦେଇଥିଲି, ଦେଇଥିଲି ଗୋଟେ ଚେରି। ତ ତାପରେ ବର୍ନଭିଟାକୁ ଟିକେ ଗରମ ପାଣିରେ ଗୋଳେଇ ଦେଇ ଦେଇଥିଲି କଲର୍ କରି। ଆହା, କି ସୁନ୍ଦର ଦେଖାଯାଉଛି ନା ସାଙ୍ଗମାନେ? ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ତ ତାପରେ ଆୟୁଷ ବାବା ଖୁସି ହେଇଗଲେ, ଦୁଇ ଜଣ ବସି ଚିୟର୍ସ କରିଦେଲେ। ବାପ ପୁଅ ଚିୟର୍ସ କରି ପିଇଦେଲେ ପେଟେ। ତା ସାଙ୍ଗକୁ ମୁଁ ବି କରିଦେଇଥିଲି ପେଟେ। ଆୟୁଷ କହିଲା, ସୁପର ହେଇଛି ମାମା, ପୁରା 100ରୁ 100। ତ ମୁଁ ବି ଟିକେ ଟେଷ୍ଟ କଲି, ବଢ଼ିଆ ହେଇଥିଲା। ତାପରେ ରାତିକି କରିଦେଲି ଭାତ ସହିତ ଡାଲିର ଆଳୁ ସହିତ ବାଇଗଣ ଭର୍ତ୍ତା। ଆୟୁଷ ପାଇଁ ଆସିଥିଲା ଅରଡ଼ ହେଇ ବିରିୟାନୀ, ଖାଇଦେଇ ପେଟେ ଶୋଇପଡ଼ିଲା ଅଚିନ୍ତା।